ଜଗନ୍ନାଥ। ବନ୍ଧୁଗଣ, ଆଜି ଯିବା ଶ୍ରୀକ୍ଷେତ୍ର ଧାମ। କାଳିଆ ସାଆନ୍ତଙ୍କୁ ତ ଦର୍ଶନ କରିହେବନି। କଥାରେ ଅଛି, ରଥ ଉପରେ କାଳିଆ ସାଆନ୍ତଙ୍କୁ ଦର୍ଶନ କଲେ ମଣିଷ ଜନ୍ମ ଆଉ ମିଳିନଥାଏ, ମଣିଷ ଜନ୍ମରୁ ମୁକ୍ତି ମିଳିଥାଏ। କରୋନାର ପ୍ରକୋପ ନେଇ 2 ବର୍ଷ ହେଲା କାଳିଆକୁ ରଥ ଉପରେ ଦେଖି ହେଉନି। ତଥାପି ଚାଲନ୍ତୁ ନା, ଘରେ ବୁଲି ଆସିବା, ଯାଇ ତା ରଥକୁ ଟିକେ ଦୂରରୁ ଦେଖିପାରିବା, ସେ ବଡ଼ ଦାଣ୍ଡର ରେଣୁକୁ ଟିକେ ମୁଣ୍ଡରେ ଲଗେଇ ପାରି ମୁକ୍ତି ହେବା। ଚାଲନ୍ତୁ ଯିବା ଶ୍ରୀକ୍ଷେତ୍ର। ଜୟ ଜଗନ୍ନାଥ। ଇଏ ହେଉଛି ପୁରୀର ପ୍ରମୁଖ ବସଷ୍ଟାଣ୍ଡ, ମୁଖ୍ୟ ବସଷ୍ଟାଣ୍ଡ, ଯେଉଁଠାରେ କି ବାହାରୁ, ରାଜ୍ୟ ବାହାରୁ ହେଉ ବା ରାଜ୍ୟ ଭିତର ବସ୍ ମାନେ ଆସିଲେ ଏଇଠାରେ ରୁହନ୍ତି। ଏଠୁ ଅଲଗା ବସ୍ ମାଧ୍ୟମରେ, ଏଇଟା ଛୋଟ ବସ୍ ବା ଟେମ୍ପୋ ମାଧ୍ୟମରେ ଯାତ୍ରୀମାନଙ୍କୁ ଯିବା ପାଇଁ ପଡ଼େ ପୁରୀ ମାଧ୍ୟମକୁ। କିନ୍ତୁ ଆଜି ଏ ବସଷ୍ଟାଣ୍ଡ ଫାଙ୍କା, ଖାଲି। ଏ ବସଷ୍ଟାଣ୍ଡ ବି ଆଜି ସେ ଭକ୍ତମାନଙ୍କୁ ଝୁରୁଛି, ସେ ବ୍ୟକ୍ତିମାନଙ୍କୁ ଝୁରୁଛି, ଯେଉଁମାନେ କି ଏଠାକୁ ଆସି ବସ୍ ରଖି କାଳିଆ ସାଆନ୍ତଙ୍କୁ ଦର୍ଶନ କରିବା ପାଇଁ ଯାଆନ୍ତି। ଏହା ବି ଆଜି ଖାଲି ପଡ଼ିଛି। ଚାଲନ୍ତୁ ଯିବା ଶ୍ରୀକ୍ଷେତ୍ର ଅଭିମୁଖେ, ଦେଖିବା ସେଠାର ହାଲଚାଲ କ'ଣ ଅଛି, କାଳିଆ ସାଆନ୍ତର କ'ଣ ବରାଦ। ଇଏ ହେଉଛି ଆମେ ବର୍ତ୍ତମାନ ବାଟମଙ୍ଗଳା ପହଞ୍ଚି ଯାଇଛେ। ବାଟମଙ୍ଗଳାଙ୍କୁ ମୁଣ୍ଡିଆ ମାରି ଆମେ ପୁରୀ ଅଭିମୁଖେ ବାହାରିବା। ଚାଲନ୍ତୁ ଶ୍ରୀକ୍ଷେତ୍ର ଧାମ। ଇଏ ସେଇ ପବିତ୍ର ଗୁଣ୍ଡିଚା ମନ୍ଦିର, ଯେଉଁଠାରେ କି ପ୍ରଭୁ ଶ୍ରୀ କାଳିଆ ସାଆନ୍ତ ଆସି ବିରାଜମାନ କରିଛନ୍ତି ଜନ୍ମବେଦୀରେ। ଆପଣମାନେ ଦୂରରୁ ଦେଖିପାରୁଥିବେ, ଜନଗହଳି ମୋଟେ ନାହିଁ। କରୋନା ଲାଗି ପ୍ରଶାସନ ବନ୍ଦ କରିଛି, 2 ବର୍ଷ ହେଇଗଲା। ଏଇ ଦୂରରୁ ଶତ ପ୍ରଣାମ କରିବା ପାଇଁ ପଡ଼ୁଛି ସେ ଗୁଣ୍ଡିଚା ମନ୍ଦିରକୁ। ୟାଠୁ ଆଗକୁ ଯିବା ଆଉ ସମ୍ଭବ ହେଉନାହିଁ। ଏଇଠାରେ ଲାଷ୍ଟ ବ୍ୟାରିକେଡ଼, ପ୍ରଶାସନ ଆଗକୁ ଛାଡ଼ିବ ନାହାନ୍ତି। ଆମ୍ଭେମାନେ ଏଇଠାରୁ ଏ ପଛକୁ ଫେରିବା ପାଇଁ ପଡ଼ିବ। ଯେଉଁ ଭକ୍ତମାନେ ଦେଖିପାରୁଛନ୍ତି ବା ଦେଖୁଛନ୍ତି, ୟାକୁ ନିଜର ମନସ୍କାମନା ପୂର୍ଣ୍ଣ ପାଇଁ କାଳିଆ ସାଆନ୍ତ ପରେ ଗୁହାରି କରନ୍ତୁ। ସେ ଆପଣଙ୍କର ମନ କଥା ନିଶ୍ଚୟ ଦୂରେ ଥାଇ ବୁଝିପାରିବ।